ସାନ୍ତାଳୀ ଅଲଚିକି ଭାଷାରେ ପଞ୍ଚମ ଶ୍ରେଣୀରୁ ପିଜି ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଛି। ସାନ୍ତାଳୀ ଏକାଡେମୀ ଓଡ଼ିଶା ମାଧ୍ୟମରେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟମାନଙ୍କରେ ଚଳିତ ମାସ 7 ତାରିଖରୁ ଅଲଚିକି ପରୀକ୍ଷା ଆରମ୍ଭ ହୋଇଥିଲା। ଆଉ ଆଜି ସେହି ପରୀକ୍ଷା ଶେଷ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ପ୍ରଶ୍ନର ଠିକ୍ ଭାବରେ ଉତ୍ତର ଲେଖିଥିବା କହିଛନ୍ତି।
ମୋ ନାଁ ହେଉଛି ଅଲିଭା ହାଁସଦା।
ଆଚ୍ଛା, ଆପଣ ଏଇଠି ଯୋଉ ଅଲଚିକି ପରୀକ୍ଷା ଚାଲିଥିଲା, ଆପଣ ପରୀକ୍ଷା ଦେଲେ?
ଆଜ୍ଞା।
ଆଚ୍ଛା, ପରୀକ୍ଷା କେମିତି ହେଲା?
ହୁଁ, ଭଲ ହେଇଛି।
କେତେ ଦିନ ପରୀକ୍ଷା ଚାଲିଥିଲା?
ଆମର ଶନିବାର ଦିନଠୁ ଷ୍ଟାର୍ଟ ହେଇଥିଲା ଆଉ ଆଜି ଥିଲା ଲାଷ୍ଟ ଡେ, 4 ଦିନ ହେଲା।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଅଲଚିକି ପରୀକ୍ଷା ପ୍ରଥମ ନା କଣ?
ନାଇଁ,
କେମିତି ଦିଅନ୍ତି ଏଥିରେ? କ୍ଲାସ୍ କଣ କେମିତି ଅଛି ଏଥିରେ?
ଆଚ୍ଛା, ଆମେ ଏଠି ଦଉଛୁ ପଞ୍ଚମ କ୍ଲାସରୁ ଷ୍ଟାର୍ଟ ହେଇକି ପିଜି ପର୍ଯ୍ୟନ୍ତ। ତ ମୋର ହଉଛି ସପ୍ତମ କ୍ଲାସ, ମୁଁ ହାୟର ଷ୍ଟାଣ୍ଡାର୍ଡରେ ଦଉଛି ଆଜ୍ଞା।
ଆଚ୍ଛା, ପରୀକ୍ଷା କେମିତି ଭଲ ହେଇଛି? କ୍ୱେଶ୍ଚନ କଣ ଯାହା ପଡ଼ିଥିଲା ସବୁ ଦେଇଛନ୍ତି?
ସବୁ ଆସିଛି।
ଅଲଚିକିରେ କ୍ୱେଶ୍ଚନ ଆସିଥିଲା ନା ଓଡ଼ିଆ?
ନାଇଁ, ଯେମିତିକି ସାନ୍ତାଳ MIL ଥିଲା ଆଉ ଜୋଗ୍ରାଫି, ହିଷ୍ଟ୍ରି ଥିଲା, ସେଗୁଡ଼ା ସବୁ ସାନ୍ତାଳରେ ଥିଲା। ଆଉ କେବଳ ଇଂଲିଶଟା ଯୋଉଟା ଥିଲା, ସେଇଟା ହିଁ କେବଳ ଇଂରାଜୀରେ ଆସିଥିଲା।
ଆଚ୍ଛା, ଆପଣଙ୍କ ନାଁ କଣ?
ସରସ୍ୱତୀ ମାଝୀ।
ଆପଣ ବି ପରୀକ୍ଷା ଦଉଥିଲେ?
ଆଜ୍ଞା।
ଆଚ୍ଛା, ପରୀକ୍ଷା ଭଲ ହେଇଛି?
ଆଜ୍ଞା, ଭଲ ହେଇଛି।
ଆପଣଙ୍କ ନାଁ କଣ?
ମାଳତୀ ହାଁସଦା।
ଆପଣ ପରୀକ୍ଷା ଦେଲେ?
ଆଜ୍ଞା।
ପରୀକ୍ଷା ଭଲ ହେଇଛି?
ଆଜ୍ଞା।
ପରୀକ୍ଷା କେତେ ଦିନ ଚାଲିଥିଲା?
4 ଦିନ।
ଆପଣ ଘରଟା କୋଉଠି?
ହାତୀପତୁକା।
ଆପଣ କୋଉ ସ୍କୁଲ ମାଧ୍ୟମରେ ଦଉଥିଲେ?
ବୀର ବିର୍ସା ଅଲିତୁନ ଆଶ୍ରା।
ଏଇଟା ପ୍ରଥମ ଦେଲେ ନା ଆଗରୁ ଦେଇଥିଲେ?
ଆଗରୁ ବି ଦେଇଥିଲି।
ତେବେ ସାନ୍ତାଳୀ ଏକାଡେମୀ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ ଛାତ୍ରଛାତ୍ରୀମାନେ ଅଲଚିକି ପରୀକ୍ଷା ଦେଇଛନ୍ତି। ପୁରିନ୍ଦା ପଞ୍ଚାୟତ ଅଧୀନ ଅମଣିନ୍ଦାରେ ଥିବା ମାରେ ହାପ୍ଲାମ ଅଲ୍ ଇତୁନ ଆସଲା ପକ୍ଷରୁ ଅମଣିନ୍ଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ 11 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଗଡ଼ଦେଉଳିଆ ପଞ୍ଚାୟତର ଲାଖବିନ୍ଧାରେ ଥିବା ବୀର ବିର୍ସା ଅଲ୍ ଇତୁନ ଆସଲା ଓ ରଘୁପୁର ପଞ୍ଚାୟତର ବେଲଡିହାରେ ଥିବା ବିଦୁ ଚାନ୍ଦାନ ଅଲ୍ ଇତୁନ ଆସଲା ପକ୍ଷରୁ 40 ଜଣ ଛାତ୍ରଛାତ୍ରୀ ଗଡ଼ଦେଉଳିଆରେ ଥିବା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି।
ଏଠି ଅଲଚିକି ପରୀକ୍ଷା କ'ଣ ଚାଲିଥିଲା?
ହଁ, ଏଇଠି ଆମର ଯେଉଁ ପଞ୍ଚାୟତ ଉଚ୍ଚ ସରକାରୀ ବିଦ୍ୟାଳୟ, ଏଇଠି ଦୁଇଟା ସ୍କୁଲର ଆକ୍ଚୁଆଲି ପିଲା ଆସି ମାନେ ଏକ୍ଜାମ୍ ଦେଉଥିଲେ। ଗୋଟେ ହେଉଛି ବେଲଡିଆ ବିଦୁ ଚନ୍ଦନ ଅଲିତୁନ ଆସିଲା, ଆଉ ଗୋଟେ ହେଉଛି ବୀର ବିର୍ସା ଅଲିତୁନ ଆସିଲା ପାଖରୁ।
କେବେଠାରୁ ଚାଲିଥିଲା? କେବେଠାରୁ ପରୀକ୍ଷା ଚାଲିଥିଲା?
ପରୀକ୍ଷାଟା ଚାଲିଥିଲା ଆକ୍ଚୁଆଲି 7 ତାରିଖ ପାଖରୁ, 7ରୁ ଆଜି 10, ଆଜି ଶେଷ ଦିନ ଥିଲା।
ଆଚ୍ଛା, କେମିତି କ'ଣ ପରୀକ୍ଷା ହେଇଛି?
ପରୀକ୍ଷା ସବୁ ପିଲାଙ୍କରଠୁ ଯାହା ଜଣାପଡ଼ିଲା, ଖୁସିରେ ଅଛନ୍ତି ପିଲା ସବୁ, ଆଉ ଭଲ ରେସ୍ପନ୍ସ ମିଳିଲା କି ହଁ, ଭଲ ଏକ୍ଜାମ୍ ଦେଇଛନ୍ତି ବୋଲିକିନା ପିଲା ଗୁଡ଼ାକ, ଆଉ ଭଲ ରେଜଲ୍ଟ କରିବେ ବୋଲିକିନା ବି ଆଶା ରଖିଛନ୍ତି।
ଆଚ୍ଛା, ପରୀକ୍ଷା ଆକ୍ଚୁଆଲି କେମିତି କ'ଣ ହୁଏ? ଅଲଚିକିରେ ହୁଏ ନା ଓଡ଼ିଆରେ ହୁଏ ନା?
ନାଇଁ, ଅଲଚିକିରେ ହିଁ ହୁଏ।
ତେବେ ଗଡ଼ଦେଉଳିଆ ପଞ୍ଚାୟତ ଭାନୁପୁରରେ ଥିବା ସାର୍ନା ସେଚେଦ ଅଲ୍ ଇତୁନ ଆସଲା ପକ୍ଷରୁ 18 ଜଣ ଛାତ୍ରଛାତ୍ରୀ ଭାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ଗତ ଶନିବାର ଠାରୁ ଏହି ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜି ଥିଲା ପରୀକ୍ଷାର ଶେଷ ଦିନ।
ଆମର ଅଲଚିକି ସ୍କୁଲର ଜଣେ ଶିକ୍ଷକ।
ଆଚ୍ଛା, କ'ଣ ସେ ସ୍କୁଲ ନାଁ ଆପଣଙ୍କ ଅଲଚିକି?
ସେଇ ସ୍କୁଲର ନାଁ ହେଉଛି ସାରନା ସେଚେତ ଅଲ୍ ଇତୁନ ଆସଳା ଭାନୁପୁର। 10-12 ବର୍ଷ ଧରି ଏଇଠାରେ ପଢ଼ା ଚାଲିଅଛି ଏବଂ ପ୍ରତିବର୍ଷ ପରୀକ୍ଷା ମଧ୍ୟ ଦିଆ ଚାଲିଅଛି। ଏ ବର୍ଷ ମଧ୍ୟ ସେମିତି ପରୀକ୍ଷାର ଆଜି ଶେଷ ଦିନ। ଆଜିକି 4 ଦିନ ଧରି ଆମେ ପରୀକ୍ଷା ଦେଲୁ। ଏହି ପରୀକ୍ଷାରେ 18 ଜଣ ପିଲା ଏଥର ପରୀକ୍ଷାର୍ଥୀ ଭାବେ ଯୋଗ ଦେଇଛନ୍ତି ଏବଂ ପରୀକ୍ଷା ମଧ୍ୟ ଆଜି ସମାପ୍ତ ହୋଇଯାଇଛି।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।